ନମସ୍କାର। ଆସନ୍ତାକାଲି ସୋସିଆଲ ଟକ୍, ଆପଣମାନେ ଜାଣିଥିବେ ପ୍ରୀତି ରଞ୍ଜନ ନାୟକ ସେ ଆରେଷ୍ଟ ହେଇଛନ୍ତି। ଆରେଷ୍ଟ ହେବାର ମୁଁ ଭିଡ଼ିଓ କରିବାର କୌଣସି କାରଣ ନାହିଁ, କାହାର ମଜାକ ଉଡ଼େଇବାର କାରଣ ନାହିଁ, କିନ୍ତୁ ଆପଣମାନେ ଜାଣନ୍ତୁ କାହିଁକି ସେ ଆରେଷ୍ଟ ହେଇଛନ୍ତି। ଇଏ ଆରେଷ୍ଟ ପଛରେ ସରକାର ଦଳ କିମ୍ବା ବିଜୁ ଜନତା ଦଳର ପୁରା ନିଖୁଣ ଭାବରେ ହାତ ଅଛି। କାରଣ ସେ ବିଜୁ ଜନତା ଦଳକୁ ସବୁବେଳେ ସମାଲୋଚନା କରନ୍ତି, ସେଥିପାଇଁ ବିଜୁ ଜନତା ଦଳ କେଉଁଠି ନା କେଉଁଠି ଆକ୍ରୋଶ ରଖିକି ଆରେଷ୍ଟ ହେଇଛି କିମ୍ବା ଆରେଷ୍ଟ କରେଇ ଦେଇଛନ୍ତି। ମାର୍ଚ୍ଚ 12ରେ ସେ ଗୋଟେ ମନ୍ତବ୍ୟ ଦେଇଥିଲେ ବିଜେଡ଼ି ମୁଖପାତ୍ରକୁ ନେଇକି। ସେ ଜଣେ ମହିଳା, ଆପଣମାନେ ଫଟୋ ଦେଖନ୍ତୁ, ନାଁ କହିବା ବି ଜରୁରୀ ହେବ ନାହିଁ। ସେଇ ଭିଡ଼ିଓରେ ମୁଁ ତ ଦେଖିଲି, ସେଇ ଭିଡ଼ିଓରେ କୌଣସି ଖରାପ କଥା ନାହିଁ, କିନ୍ତୁ ଏତିକି ଟିକିଏ ଅଛି ଖରାପ ଲାଗିଲା ଆମକୁ ତ ଖରାପ ଲାଗିଲା, ଯେହେତୁ ସେ ମହିଳା କହିବା କଥା ନଥିଲା। କିନ୍ତୁ ସେଥିପାଇଁ ଯାହା ଭିଡ଼ିଓ ଆଉ ଅନ୍ୟ ଭିଡ଼ିଓରେ ବି ସେ ଖରାପ କଥା କହିନାହାନ୍ତି, ଯାହା କୁହନ୍ତି ସତତା କୁହନ୍ତି। ସେଥିପାଇଁ ବିଜୁ ଜନତା ଦଳ ଆକ୍ରୋଶ ରଖି ତାଙ୍କୁ ଆରେଷ୍ଟ କରାଯାଇଛି। ସେଥିପାଇଁ ବିଜୁ ଜନତା ଦଳର ନେତା ଓ କର୍ମୀମାନେ ବହୁତ ଖୁସି। ସୋସିଆଲ ଟକ୍ ହେଲେ ମଧ୍ୟ ସନାତନ ଧର୍ମକୁ କିମ୍ବା ଗୋମାତାଙ୍କୁ ବଞ୍ଚାଇବା ପାଇଁ ତାଙ୍କର ସବୁବେଳେ ପ୍ରୟାସ, ସେଥିପାଇଁ ମୁଁ ସାଲ୍ୟୁଟ୍ କରୁଛି ତାଙ୍କୁ। କିନ୍ତୁ ଆସନ୍ତାକାଲି ଯେଉଁ ଆରେଷ୍ଟ ହେଲେ, ଏଇ ଭିଡ଼ିଓକୁ ନେଇକି ଆରେଷ୍ଟ ହେଇଛନ୍ତି, ସେଥିପାଇଁ ବିଜୁ ଜନତା ଦଳର କର୍ମୀମାନେ ସୋସିଆଲ ମିଡ଼ିଆରେ ପୁରା ଛାଡ଼ିଲେଣି ଫଟୋ। କିନ୍ତୁ ଇଏ ଆଜ୍ଞା କମ୍ ଦିନ ଆପଣମାନଙ୍କ ଶାସନ, ଯେଉଁଠି ପୋଲିସ ବିଭାଗର ଅଫିସର ମନ୍ତ୍ରୀକି ମାରି ଦେଉଛି, ଏଠି ଆଇନର ଏଠି ଧଜ୍ଜା ଉଡ଼ିଯାଇଛି ଓଡ଼ିଶାରେ। ଆଉ ଇଏ ସରକାର କାହାକୁ ନ୍ୟାୟ ଦେଇପାରିବ ନାହିଁ। ଆଉ ସୋସିଆଲ ଟକ୍ ଯାହା କୁହନ୍ତି କିମ୍ବା ପ୍ରୀତି ରଞ୍ଜନ ନାୟକ ସେ ପୁରା ପରଫେକ୍ଟ ଭାବରେ କୁହନ୍ତି, ସେଥିପାଇଁ ଓଡ଼ିଶାବାସୀ ତାଙ୍କୁ ସପୋର୍ଟ କରନ୍ତି। କିନ୍ତୁ କେତେଜଣ ଗେଣ୍ଡା ଦଳ ତାଙ୍କୁ ସପୋର୍ଟ କରନ୍ତିନି, ଯାହାଫଳରେ କି ଏତେ ବିବାଦ ହେଇକି ସେ ଆରେଷ୍ଟ ହେଇଛନ୍ତି। ଆରେଷ୍ଟ ହେବା ପଛରେ ଆପଣମାନେ କାରଣ ଜାଣିଲେ ଏଇ ଭିଡ଼ିଓକୁ ଆପଣମାନେ ତାଙ୍କ ଫେସବୁକ୍ ପେଜ୍ରେ ବି ଦେଖିପାରିବେ। ମୁଖପାତ୍ରକୁ ନେଇକି ଯେଉଁ ଭିଡ଼ିଓରେ ମନ୍ତବ୍ୟ ଦେଇଥିଲେ, ସେଇଟା ବିବାଦ ହେଇଥିଲା, ବିବାଦ ନେଇକି ଆରେଷ୍ଟ ହେଇଥିଲେ। ଆପଣମାନେ ଯାହା ଆରେଷ୍ଟ ହେଲେ ବି ଆମେ ସୋସିଆଲ ଟକ୍କୁ ଆମେ ସପୋର୍ଟ କରୁଛୁ।